ବନ୍ଧୁଗଣ, ନିଯୁକ୍ତି ଆସିଛି ନର୍ଥ ଇଷ୍ଟ ରେଲୱେ ଗୋରଖପୁର ତରଫରୁ, ଯାହା Office of the General Manager, North East Railway Gorakhpur ତରଫରୁ ଆସିଛି ନିଯୁକ୍ତି। ତ ବନ୍ଧୁଗଣ, ଚାଲନ୍ତୁ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିନେବା। ଏ ନିଯୁକ୍ତିରେ କେତେ ଗୋଟି ପଦବୀ ରଖାହେଇଛି, ଅନଲାଇନରେ ଆବେଦନ ତାରିଖ କେଉଁଦିନଠାରୁ ଆରମ୍ଭ ହୋଇଗଲାଣି ଏବଂ କେଉଁଦିନ ଏହାର ଆବେଦନର ଶେଷ ତାରିଖ ସରିଯାଉଛି। ତ କେଉଁ ବିଭାଗରେ କେତେ ଗୋଟି ପଦବୀ ରଖାହେଇଛି ଏବଂ କେଉଁ କାଟାଗୋରୀ ପାଇଁ କେତୋଟି କେତୋଟି ପଦବୀ ରଖାହେଇଛି ଏବଂ ଯଦି ୟାକୁ ଆବେଦନ କରୁଛନ୍ତି ଆପଣଙ୍କୁ କେତେ ଟଙ୍କା ଦେବାକୁ ପଡ଼ିବ, ସମ୍ପୂର୍ଣ୍ଣ ଡିଟେଲ୍ସ ଏ ଭିଡ଼ିଓରେ ମୁଁ ବତେଇଛି। ତେଣୁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ଚାଲନ୍ତୁ ବିନା ଟାଇମ୍ ୱେଷ୍ଟ ନକରି ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡ, ଚାଲନ୍ତୁ ପ୍ରଥମେ ଜାଣିନେବା ଏହାର ଆବେଦନର ତାରିଖ କେଉଁଦିନଠାରୁ ଆରମ୍ଭ ହୋଇଗଲାଣି। ଏହାର ଆବେଦନର ତାରିଖ ବନ୍ଧୁଗଣ 26/11/2019 ଠାରୁ ଆରମ୍ଭ ହୋଇଗଲାଣି ଏବଂ ଏହାର ଆବେଦନର ଶେଷ ତାରିଖ 25/12/2019 ତଥା ଡିସେମ୍ବର 25 ଦିନ ଏହାର ଆବେଦନର ତାରିଖ ସରିଯାଉଛି। ତ ଫ୍ରେଣ୍ଡସ୍, ଏହାର ପଦବୀ ସଂଖ୍ୟା ମୋଟ ରଖାଯାଇଛି 1104ଟି ପଦବୀ ଏବଂ ସମ୍ପୂର୍ଣ୍ଣ ବିଭାଗକୁ ନେଇ ଅଳ୍ପ ଅଳ୍ପ ପଦବୀକୁ ନେଇ ମୋଟ 1104ଟି ପଦବୀ ରଖାହେଇଛି। ତ ଫ୍ରେଣ୍ଡସ୍, ଦ୍ୱିତୀୟରେ ଚାଲନ୍ତୁ ଜାଣିନେବା କ'ଣ ରହିଛି। ଦ୍ୱିତୀୟରେ ବିଭିନ୍ନ କାଟାଗୋରୀ ପାଇଁ ମୋଟ କେତୋଟି ପଦବୀ କେଉଁ କେଉଁ ବିଭାଗ ରଖାହେଇଛି, ଆପଣ ସମ୍ପୂର୍ଣ୍ଣ ଡିଟେଲ୍ସ ଜାଣିପାରିବେ। ମୁଁ PDFର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ରେ ଦେଇଦେଇଛି, ଆପଣ ଡାଉନଲୋଡ଼ କରି ଏହାର ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ିକିରି ଜାଣିପାରିବେ। ତ ଫ୍ରେଣ୍ଡସ୍, ତୃତୀୟରେ ରହିଛି ଏହାର ଏଜ୍ ଲିମିଟ୍। ଏହାର ଏଜ୍ ଲିମିଟ୍ ଫ୍ରେଣ୍ଡସ୍ ମିନିମମ୍ 15 ଇୟର୍ ରଖାହେଇଛି ଏବଂ ମ୍ୟାକ୍ସିମମ୍ 24 ଇୟର୍ ରଖାହେଇଛି। ଆଜ୍ ଅନ୍ 25/12/2019, 25 ଡିସେମ୍ବର 2019 ପୂର୍ବରୁ ଆପଣଙ୍କୁ ମିନିମମ୍ ଏଜ୍ 15 ଇୟର୍ ହୋଇଥିବା ଦରକାର ଏବଂ ମ୍ୟାକ୍ସିମମ୍ 24 ଇୟର୍ ହୋଇଥିବା ଦରକାର। ତ ଫ୍ରେଣ୍ଡସ୍, ଚତୁର୍ଥରେ ଆପଣଙ୍କର କ୍ୱାଲିଫିକେସନ୍ ରହିଛି, the candidate should have already pass the prescribed qualification of higher secondary ତଥା ହାୟର ସ୍କୁଲ ଏଜୁକେସନ୍। ଆପଣଙ୍କୁ ମିନିମମ୍ ଦଶମ ପାସ୍ କରିଥିବା ଦରକାର ଆପଣ, ତଥା 50% ମାର୍କ ରଖି ଆପଣ ଦଶମ ପାସ୍ କରିଥିବା ଦରକାର। ତ ଆପଣ ଯଦି ITI କରିଛନ୍ତି ମଧ୍ୟ ଆପଣଙ୍କୁ ପକାଇ ପାରିବେ। ତ ଫ୍ରେଣ୍ଡସ୍, ଆପଣଙ୍କର ଫିଜିକାଲ୍ ଷ୍ଟାଣ୍ଡାର୍ଡ଼, ଯଦି ଆପଣ ଏଠି ସିଲେକ୍ଟ ହେଇଯାଉଛନ୍ତି ତ ଆପଣଙ୍କର ମେଡ଼ିକାଲ ସାର୍ଟିଫିକେଟ୍ରେ ସବୁ କ୍ଲିଅର୍ ରହିଥିବା ଦରକାର। ତ ଫ୍ରେଣ୍ଡସ୍, ଷଷ୍ଠରେ ରହିଛି ପ୍ରୋସେସିଂ ଫି। ପ୍ରୋସେସିଂ ଫି ରହିଛି ଫ୍ରେଣ୍ଡସ୍, ଆପଣଙ୍କୁ ଜେନେରାଲ କାଟାଗୋରୀ ପାଇଁ ଆପଣଙ୍କୁ 100 ଟଙ୍କା ଦେବାକୁ ପଡ଼ିବ ଏବଂ ଅନ୍ୟ କାଟାଗୋରୀ ପାଇଁ ଆପଣଙ୍କୁ କୌଣସି ଚାର୍ଜ ଦେବାକୁ ପଡ଼ିବ ନାହିଁ। ତ ଫ୍ରେଣ୍ଡସ୍, ମୋଡ଼୍ ଅଫ୍ ଆପ୍ଲିକେସନ୍, ଆପଣ ଏ ଆପ୍ଲିକେସନ୍କୁ କେମିତି ପକାଇବେ ଏବଂ ଏ ପ୍ରୋସେସିଂ ଫିଟାକୁ ଆପଣ ଅଫଲାଇନ୍ କିମ୍ବା ଅନଲାଇନ୍ ଦ୍ୱାରା କେଉଁଥିରେ ପକାଇବେ। ତ ଫ୍ରେଣ୍ଡସ୍, ଆପଣ ମୋଡ଼୍ ଅଫ୍ ଆପ୍ଲିକେସନ୍ ରଖାହେଇଛି ଆପଣଙ୍କ ପାଇଁ, ଅନଲାଇନ୍ ଦ୍ୱାରା ଆପଣ ଏଇ ଆପ୍ଲିକେସନ୍ ପକାଇବେ ଏବଂ ପେମେଣ୍ଟ ଫି ମଧ୍ୟ ଆପଣ ଅନଲାଇନ୍ ଦ୍ୱାରା କରିପାରିବେ। ତ ଫ୍ରେଣ୍ଡସ୍, ଏଇଭଳି ଭାବରେ ମୋଟ 1104ଟି ପଦବୀ ରଖାହେଇଛି। ତେବେ ବନ୍ଧୁଗଣ, ଏଇଭଳି ଭାବରେ ନର୍ଥ ଇଷ୍ଟ ରେଲୱେ ଗୋରଖପୁର ତରଫରୁ ନିଯୁକ୍ତି ଆସିଥିଲା, ଯାହାକୁ ମୁଁ ଆପଣଙ୍କୁ ଜଣାଇ ଦେଇଛି। ତ ଫ୍ରେଣ୍ଡସ୍, ଆପଣ ଚାହିଁଲେ ଆକୁ ଆବେଦନ କରିପାରିବେ ଏବଂ PDFର ଲିଙ୍କ୍ ଭିଡ଼ିଓ ଡେସ୍କ୍ରିପସନ୍ ଡାଉନଲୋଡ଼ କରି ସମ୍ପୂର୍ଣ୍ଣ ଡିଟେଲ୍ସ ପଢ଼ିପାରିବେ। ତ ଫ୍ରେଣ୍ଡସ୍, ଭାବୁଛି ଭିଡ଼ିଓଟି ଆପଣଙ୍କ ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଥିଲା। ରହିଲି, ଜୟ ଜଗନ୍ନାଥ, ନମସ୍କାର।